ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଦୀକ୍ଷା ଆପ୍ଲିକେସନରେ ଚାଲିଥିବା ନିଷ୍ଠା ଟ୍ରେନିଂର ତୃତୀୟ ପର୍ଯ୍ୟାୟର ମଡ୍ୟୁଲ୍ ଗୁଡ଼ିକ ବିଷୟରେ। 7 ନମ୍ବର ମଡ୍ୟୁଲ୍ଟି ହେଉଛି ସ୍କୁଲ ବେସ୍ଡ ଆସେସମେଣ୍ଟ, 8 ନମ୍ବର ହେଉଛି ପେଡାଗୋଜି ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍ ଏବଂ 9 ନମ୍ବର ହେଉଛି ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ। ଆପଣମାନେ ଜାଣିଥିବେ, ସରକାରଙ୍କ ଦ୍ୱାରା ଚିଠି କରାଯାଇଛି, ଏହି ତିନୋଟି ଯାକ ମଡ୍ୟୁଲକୁ ନଭେମ୍ବର 16ରୁ 30 ତାରିଖ ମଧ୍ୟରେ ଶେଷ କରିବାକୁ ହେବ। ତା ସହିତ ଏହା ମଧ୍ୟ ଜାଣିଥିବେ ଯେ ଏହି ଲିଙ୍କ ଗୁଡ଼ିକୁ ଆପଣ ଯେକୌଣସି ଠାରୁ ମଧ୍ୟ ଆକ୍ସେସ୍ କରିପାରିବେ ନାହିଁ। ଯଦି ଆପଣ ଅନ୍ୟ କୌଣସି ସୋର୍ସରୁ ତାହାକୁ ଆକ୍ସେସ୍ କରନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଅବୈଧ କରିଦିଆଯାଇପାରେ। ତ ସେଇଥିପାଇଁ ଆପଣମାନଙ୍କୁ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ଲିଙ୍କ ଦ୍ୱାରା ତାହାକୁ କମ୍ପ୍ଲିଟ୍ କରିବାକୁ ହେବ କିମ୍ବା ସେହି ଦୀକ୍ଷା ଆପ୍ଲିକେସନରେ ହିଁ ଥିବା ଆମର ପାଠ୍ୟକ୍ରମ, ସେଇଥିରୁ ଆପଣ ତାହାକୁ ଚୁଜ୍ କରିକି ପଢ଼ିପାରିବେ, ଯାହାଦ୍ୱାରା ଆପଣଙ୍କର ସାର୍ଟିଫିକେଟ୍ଟି ଭ୍ୟାଲିଡ୍ ରହିବ। ସେହି ପାଠ୍ୟକ୍ରମ ଗୁଡ଼ିକୁ ଆମେ ଦୀକ୍ଷା ଆପ୍ଲିକେସନରେ କିପରି ପାଇବା, ତାହା ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏହିଭଳିଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଆମର ଦୀକ୍ଷା ଆପ୍ଲିକେସନଟିକୁ ଓପନ୍ କରିନେବା। ଓପନ୍ କରିସାରିଲା ପରେ ଆମର ଦୀକ୍ଷା ଆପ୍ଲିକେସନଟି ଏହିପରି ଖୋଲିଯିବ। ଦେଖନ୍ତୁ, ଉପରେ ଗୋଟିଏ ସର୍ଚ୍ଚ କରିବା ପାଇଁ ଗୋଟିଏ ଜାଗା ଅଛି, ତ ସେଇଠିକି ଆମେ ଟଚ୍ କରିଦେବା, ଯେଉଁଟାକି ଗୋଟିଏ ଯବକାଚ ପରି ଅଛି। ତ ସେଇଠି ଟଚ୍ କରିସାରିଲା ପରେ ଆମେ ଲେଖିଦେବା OD। OD ଲେଖିକି ଆମେ ଗୋଟିଏ ହାଇଫେନ୍ ଦେଲା ଭଳିଆ ଦେବା, ଯେଉଁଟାକି ତଳ ପଟକୁ ରହିଥାଏ। ଦେଖନ୍ତୁ, ଏଇଠି ସେଇ ସିମ୍ବଲଟି ଅଛି। ଆପଣ ସେ ଯେଉଁ ସିମ୍ବଲଟା ହେଉଛି, ଆମେ ଲେଖିଲା ବେଳେ ମଝି ମଝିରେ ପଡ଼ିବ ନାହିଁ, ଜଷ୍ଟ ତଳକୁ ହେବ। ସେହିପରି ସିମ୍ବଲ ଆମେ ବ୍ୟବହାର କରିବା। OD ଲେଖିକି ସେଇ ଚିହ୍ନଟିକୁ ଦେଇଦେବା ଆଉ ଉପରେ ଯେଉଁ ଚିହ୍ନ ଅଛି, ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଲା ବେଳକୁ ଆମର ପାଠ୍ୟକ୍ରମ ଗୁଡ଼ିକ ଏଠି ଶୋ କରିବ। ଦେଖନ୍ତୁ, ଏଇଠି ବିଭିନ୍ନ ପାଠ୍ୟକ୍ରମ ଗୁଡ଼ିକ ଆସିଯାଇଛି। ତ ଆମକୁ ସେଇ ପାଠ୍ୟକ୍ରମ ଭିତରୁ ଆମର 7, 8 ଏବଂ 9 ନମ୍ବର ମଡ୍ୟୁଲକୁ ବାଛିବାର ଅଛି। ତ ଆପଣମାନେ ଜାଣନ୍ତି, ଆମର 7 ନମ୍ବର ମଡ୍ୟୁଲଟି ହେଉଛି ସ୍କୁଲ ବେସ୍ଡ ଆସେସମେଣ୍ଟ। ତ ଏଇଠି ତଳକୁ ଆମେ ଦେଖିବା। ଦେଖନ୍ତୁ, ଏଇଠି ଅଛି ଆମର ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ତ ତାରି ଉପରେ ଆମେ ଟଚ୍ କରିଦେବା। ଦେଖନ୍ତୁ, ମୁଁ ସେଇଠି ଟଚ୍ କରୁଛି। ଟଚ୍ କରିଦେଲା ପରେ ସେଇଠି ଆପଣଙ୍କର ଆସିଯିବ କୋର୍ସରେ ଯୋଗ ଦିଅନ୍ତୁ। ତ ମୁଁ ଏହି ଭିଡ଼ିଓଟିକୁ 15 ତାରିଖ ଦିନ ରେକର୍ଡ଼ କରୁଛି, ତ ସେଇଥିପାଇଁ ଏଇଥିରେ କୋର୍ସରେ ଯୋଗ ଦିଅନ୍ତୁ ଆସିଛି। ଆପଣମାନେ ଯେତେବେଳେ ଏହାକୁ ଟଚ୍ କରିବେ 16 ତାରିଖ ଦିନ, ସେଇଠି ଆପଣଙ୍କୁ ଆସିଯିବ ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ। ତ ଆପଣମାନେ ସେଇଠି ନାମାଙ୍କନ କରିକି ଆପଣ ମଡ୍ୟୁଲଟିକୁ ଆରମ୍ଭ କରିପାରିବେ। ତ ଏହା ଥିଲା ଆମର 7 ନମ୍ବର ମଡ୍ୟୁଲଟି। ଏବେ ଆମେ ବ୍ୟାକ୍ କରିଦେବା ଏବଂ 8 ଏବଂ 9 ନମ୍ବର ମଡ୍ୟୁଲଟିକୁ ମଧ୍ୟ ଦେଖିନେବା। ତ ମୁଁ ଏବେ ବ୍ୟାକ୍ କରିନେଉଛି। ତ ଦେଖନ୍ତୁ, ଏବେ ଆମର 8 ନମ୍ବର ମଡ୍ୟୁଲ ହେଉଛି ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର, ଯେଉଁଟାକି ଆମର ଜଷ୍ଟ ଉପରେ ଅଛି, ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର। ଆମେ ସେଇଠି ଟଚ୍ କରିଦେବା। ସେଇଠି ମଧ୍ୟ ଠିକ୍ ସେହିପରି ଆସିବ। ଦେଖନ୍ତୁ, ଏଇଠି ଆସିଯାଇଛି କୋର୍ସରେ ଯୋଗ ଦିଅନ୍ତୁ। ତ ଆପଣମାନେ 16 ତାରିଖ କିମ୍ବା 16 ତାରିଖ ପରେ ଯେତେବେଳେ ଆପଣ ତାହାକୁ ଟଚ୍ କରିବେ, ସେଇଠି ଆପଣଙ୍କର ଆସିବ ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ। ତ ଏବେ ଆମେ ଦେଖିନେବା 9 ନମ୍ବର ମଡ୍ୟୁଲଟିକୁ, ଯେଉଁଟାକି ଉପରେ ଥିଲା ଆମର। 9 ନମ୍ବର ମଡ୍ୟୁଲଟି ହେଉଛି ଗଣିତର ଶିକ୍ଷାଶାସ୍ତ୍ର। ଦେଖନ୍ତୁ, ଏଇଠି ଅଛି ଆମର, ଆସିଯିବ ଆମର ଗଣିତର ଶିକ୍ଷାଶାସ୍ତ୍ର। ତ ସେଇଠି ମଧ୍ୟ ଆପଣ ଟଚ୍ କରିନେବେ ଏବଂ ତାହାକୁ ମଧ୍ୟ ଆପଣ ନାମାଙ୍କନ କରିନେବେ ଏବଂ ଆପଣଙ୍କର ମଡ୍ୟୁଲଟିକୁ ପଢ଼ିବା ପାଇଁ ଆରମ୍ଭ କରିଦେବେ। ତ ଆପଣମାନେ ଜାଣନ୍ତି, ଏହା ନଭେମ୍ବର 16 ତାରିଖରୁ 30 ତାରିଖ ମଧ୍ୟରେ ଶେଷ କରିବାର ଅଛି। ତେଣୁ ଆପଣମାନଙ୍କୁ ଏହି ମଡ୍ୟୁଲ ଗୁଡ଼ିକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ପଡ଼ିବ। ତ ଏହିପରି ଭାବରେ ଆମେ ଆମର 7, 8 ଏବଂ 9 ନମ୍ବର ମଡ୍ୟୁଲକୁ ପାଇପାରିବା। ତ ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।